ଆସନ୍ତାକାଲି ସୁନ୍ଦରଗଡ ଜିଲ୍ଲାରେ ମତଦାନ। ମୋଟ ୧୮୪୬ଟି ବୁଥରେ ହେବ ମତଦାନ। ସେଥିରୁ ୩୮୮ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଜିଲ୍ଲାରେ ମୋଟ ୧୫ ଲକ୍ଷ ୯୨ ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ ୭,୫୨,୦୨୨ ଜଣ ପୁରୁଷ ଭୋଟର ହୋଇଥିବା ବେଳେ ୭,୪୮,৮୦୧ ମହିଳା ଭୋଟର ଅଛନ୍ତି। ୧୦୯ ଜଣ ଅନ୍ୟାନ୍ୟ ଭୋଟର ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, କାଲି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ଆରମ୍ଭ ହେବ। ଏଭଳି କ୍ଷେତ୍ରରେ ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଯେଉଁ ଯେଉଁ ସ୍ଥାନରେ ବୁଥ୍ କରାଯାଇଛି ସେ ସ୍ଥାନରେ ପୁଲିଂ ଟିମ୍ ପହଞ୍ଚିଲେଣି କି ନାହିଁ? ଇଭିଏମ୍ ଭିଭିପାଟ୍ ସହିତ ପହଞ୍ଚିଲେଣି କି ନାହିଁ? ବର୍ତ୍ତମାନ କ'ଣ ସୂଚନା ରହୁଛି?
ରାମଜୀ କହିପାରେ ସୁନ୍ଦର।
ନାଇଁ, ଦେଖନ୍ତୁ, ଆସନ୍ତାକାଲି ଯେଉଁ ସେକେଣ୍ଡ ଫେଜ୍ ନିର୍ବାଚନ ହେଉଛି, ସେଠି ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ 7ଟା ବିଧାନସଭା ଅଛି, ପାଖାପାଖି ସବୁ ନିର୍ବାଚନ ମଣ୍ଡଳୀକୁ ଅଲରେଡ଼ି ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ଅଲରେଡ଼ି ଯିବା ଆରମ୍ଭ କଲାଣି। କିଛି ସ୍ଥାନରେ ମଧ୍ୟ ପହଞ୍ଚିଲାଣି, ଆଉ କିଛି ଅଛି ଯେଉଁଟା ନିୟର ବାଇ ଏରିଆ ଅଛି, ସେଠିକି ଏଇ ଯେଉଁ ମେସିନ୍ ସବୁ ଯିବ। ପୋଲିଂ ଟିମ୍ ସବୁ ବାହାରିଗଲେଣି। କଥା ହେଉଛି, ଯେଉଁଠି ସେନ୍ସିଟିଭ୍ ବୁଥ୍ ଅଛି, ଡେଫିନେଟଲି ସେଠି ଏକ୍ସଟ୍ରା ଯେଉଁ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ଏଇଟା ଏତେ ମାଓ ଆଫେକ୍ଟେଡ଼ ଏରିଆ ନୁହେଁ, ତେଣୁ ଏତେ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ପଡ଼ୁନାହିଁ। ଯାହା ଆମେ ଆଲୋଚନା କରୁଥିଲୁ, କାଁ ଭାଁ କିଛି ପକେଟରେ କିଛି ଆକ୍ଟିଭିଟିଜ୍ ଅଛି, ତାକୁ ପୋଲିସ ନଜର ରଖିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସେମାନେ ପୁଲ୍ କରିବେ ବୋଲି ଯାହା କହୁଛନ୍ତି ଗଣମାଧ୍ୟମକୁ। କଥା ହେଉଛି ଯେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଲୋକସଭା ଉପରେ ସମସ୍ତଙ୍କ ଆଖି ଅଛି, ଏଇଥିପାଇଁ ଯେ ଜୁଏଲ ଓରାମ ସିଙ୍ଗଲ ଏମ୍ପି ହିସାବରେ ବିଜେପିରୁ 2014ରେ ଜିତିଥିଲେ, 20 ସିଟ୍ ନେଇଥିଲା ଲୋକସଭାରେ ବିଜୁ ଜନତା ଦଳ। ଏଥର ମଧ୍ୟ ସମାନ ଭାବରେ ନିଜେ ଜୁଏଲ ଏଠୁ ଲଢ଼ୁଛନ୍ତି ଲୋକସଭାରୁ ଏବଂ ଯେହେତୁ ମନ୍ତ୍ରୀ ଥିଲେ, ତାଙ୍କ ଉପରେ ନଜରଟା ରହୁଛି ଏବଂ ରାଜନୈତିକ ଦୃଶ୍ୟପଟ ମଧ୍ୟ ବହୁତ ବଦଳିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ରାଉରକେଲାରେ ଯେତେବେଳେ ଦିଲ୍ଲୀପ ରାୟ ନିଜେ ବିଧାୟକ ଥିଲେ, ଏଠି 2014ରେ ଜିତିଥିଲେ ଶାରଦା ନାୟକକୁ ହରେଇକିରି, ବର୍ତ୍ତମାନ ସିଏ ବିଜେପିରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଏଠି ଗୋଟେ ଡିଫରେଣ୍ଟ ପଲିଟିକାଲ ଇକ୍ୱେସନ୍ ସାମ୍ନାକୁ ଆସିଛି। ସିଏ କୌଣସି ଦଳକୁ ଏପର୍ଯ୍ୟନ୍ତ ସୁଦ୍ଧା ସମର୍ଥନ କରିବେ ବୋଲି ଘୋଷଣା କରିନାହାନ୍ତି। ଇଣ୍ଡିଭିଜୁଆଲି ହୁଏତ ଭିତରେ କାହାକୁ ସମର୍ଥନ ଦେଇପାରନ୍ତି, କିନ୍ତୁ ପାର୍ଟି ୱାଇଜ୍ କାହା ସପକ୍ଷରେ ଯିବେ ଏମିତି ଖୋଲାଖୋଲି କହିନାହାନ୍ତି ଦିଲ୍ଲୀପ ରାୟ। ତେଣୁ ଉଭୟ ରାଉରକେଲା ଏବଂ ସୁନ୍ଦରଗଡ଼ ଲୋକସଭା, ରାଉରକେଲା ବିଧାନସଭା ଏବଂ ସୁନ୍ଦରଗଡ଼ ଲୋକସଭା ଉପରେ ନିଶ୍ଚିତ ଭାବରେ ସାରା ରାଜ୍ୟର ନଜର ରହୁଛି। ଆମେ କିଛି ବୁଦ୍ଧିଜୀବୀଙ୍କ ସହିତ କଥା ହେବା, ରାଉରକେଲାରେ ଯେଉଁମାନେ ରାଉରକେଲାର ବାସିନ୍ଦା ଏବଂ ଅନେକ ଦିନ ଧରିକି ଏଠାକାର ରାଜନୀତିକୁ ପୁରା ପାଖରୁ ଦେଖୁଛନ୍ତି। ବାସ୍ତବରେ କ'ଣ ସମସ୍ୟା ଅଛି, କେଉଁ ଭଳିଆ ନେତା ଆପଣଙ୍କର ଦରକାର ରହୁଛନ୍ତି ଏଠି?
ଆଜ୍ଞା ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ମୁଁ କହିବି, ବର୍ତ୍ତମାନ ଦେଶର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ଏହି ପରିପ୍ରେକ୍ଷୀରେ ମୋଦିଜୀଙ୍କର ନେତୃତ୍ୱରେ ପୁନର୍ବାର ଭାରତୀୟ ଜନତା ପାର୍ଟିର ଶାସନ ଦେଖିବା ପାଇଁ ଲୋକମାନେ ଅଲମୋଷ୍ଟ ମନସ୍ଥ କରିସାରିଛନ୍ତି। ତେଣୁ ଏଇ ଦୃଶ୍ୟପଟରେ ବର୍ତ୍ତମାନ ଏକ ଇଣ୍ଟରନାଲ କରେଣ୍ଟ, ବିଜେପି ପ୍ରତି ଗୋଟେ ଇଣ୍ଟରନାଲ ଫ୍ଲୋ ବହୁଛି, ଆଉ ଏଇଟା ବହୁତ କ୍ଷେତ୍ରରେ ପାର୍ଲାମେଣ୍ଟ ସେଗମେଣ୍ଟରେ ଓ ଆସେମ୍ବଲି ସେଗମେଣ୍ଟରେ ମଧ୍ୟ ବଳବତ୍ତର ରହିବ।
ନାଇଁ, କଥା ହେଉଛି ଆପଣ ଆଜ୍ ଏ ଭୋଟର କେମିତି ଦେଖୁଛନ୍ତି, କ'ଣ ସବୁ ଇସ୍ୟୁଜ୍ ଏଠି ଆଡ୍ରେସ୍ ହେବା ଦରକାର, ସେଇଟା ମୋର ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଏଜ୍ ଏ ଭୋଟର ଏଠି ଭୋଟର ଇସ୍ୟୁ ହେଉଛି ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଓନ୍ଲି ଡେଭଲପମେଣ୍ଟ। ୟା ବ୍ୟତୀତ ଆଉ କିଛି ନାହିଁ। ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଡେଭଲପମେଣ୍ଟ ହିଁ ଆମର ମେନ୍ ମୁଦ୍ଦା। ଯେଉଁ ଲୋକ, ଯେଉଁ ପାର୍ଟି ଡେଭଲପମେଣ୍ଟ ଉପରେ ବିଶେଷ ଧ୍ୟାନ ଦେବ, ଆମେ ଇନଫ୍ୟାକ୍ଟ ତାଙ୍କୁ ହିଁ ଭୋଟ କରିବୁ। ଆପଣ ଦେଖନ୍ତୁ,
କଥା ହେଉଛି ଡେଭଲପମେଣ୍ଟ ଇସ୍ୟୁକୁ ନେଇକି ଏଠି ଗୋଟେ ବଡ଼ ରାଜନୀତି ହେଇଛି। ଆପଣ ଦେଖିଛନ୍ତି ବ୍ରାହ୍ମଣୀର ଯେଉଁ ଦ୍ୱିତୀୟ ସେତୁ, ସୁପର ସ୍ପେଶାଲିଟି ହସ୍ପିଟାଲ, ତାକୁ ନେଇକରି କଥା ହେଉଛି ସିଏ ଏକ ପ୍ରସଙ୍ଗ ଏଠି ରହୁଛି ନା ନାହିଁ ଏଇ ନିର୍ବାଚନରେ?
ନିଶ୍ଚିତ ଭାବରେ ରହୁଛି। କଥା ଆକ୍ଚୁଆଲି ହେଉଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଗତ ବର୍ଷ ଆସି ଗତ ଇଲେକ୍ସନରେ ଆସିକି କହିଥିଲେ ଯେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ସୁପର ସ୍ପେଶାଲ ହସ୍ପିଟାଲକୁ ଅନୁଦାନ ଦେବା ପାଇଁ, ସେ ତାଙ୍କର କାମ କରିସାରିଛନ୍ତି। କିନ୍ତୁ ରାଜ୍ୟ ସରକାର ତାଙ୍କୁ ଉଚିତ ହିସାବରେ ଯେଉଁ ଜମି ଦେବା କଥା ସେ ଜମି ଦେଇନାହାନ୍ତି। ଜମି ପଇସା ପଇଠ ହେଇଯାଇଛି, କିନ୍ତୁ ଯେଉଁମାନେ ଜମିଦାରମାନେ, ଯେଉଁ ଜମି ମାଲିକମାନେ ଅଛନ୍ତି, ରୟତ ଷ୍ଟାଟସରେ ଯେଉଁ ଜମି ଅଛି, ସେମାନେ ଛାଡ଼ୁନାହାନ୍ତି। ତାଙ୍କର ସେଇଠି ମୌଳିକ ଅଧିକାର ସେମାନଙ୍କର କିଛି ଅଛି, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝୁନାହାନ୍ତି। ଦ୍ୱିତୀୟ କଥା ହେଲା, ପୁରା ଓଡ଼ିଶାରେ 19 ବର୍ଷ ବିଜେଡ଼ି ସରକାର ଶାସନ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷାର ଯେଉଁ ଅଛି।
ତେଣୁ ଆପଣ ପରିବର୍ତ୍ତନର କଥା କହୁଛନ୍ତି, ବାସ୍ତବରେ ଏଠାକାର ଯେଉଁ ଇକ୍ୱେସନ୍ ଅଛି, ଆପଣ କେମିତି ନେତୃତ୍ୱକୁ ଦେବା ପାଇଁ ଚାହୁଁଛନ୍ତି ଯେ ଏଇସବୁ ଇସ୍ୟୁଜକୁ ଆଡ୍ରେସ୍ କରିପାରିବେ?
ପରିବର୍ତ୍ତନ।
ରାଉରକେଲାର ଜୀବନ ରେଖା ହେଲା ବ୍ରାହ୍ମଣୀ ବ୍ରିଜ୍। ବ୍ରାହ୍ମଣୀ ବ୍ରିଜ୍କୁ ଛାଡ଼ିଦେଲେ ରାଉରକେଲାରେ ଯେକୌଣସି ଜାଗାକୁ ଯିବା ପାଇଁ ହେଲେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ରାହ୍ମଣୀ ବ୍ରିଜ୍ ସହିତ 2005ରୁ ଡିମାଣ୍ଡ ଚାଲିଛି, ସେ ପର୍ଯ୍ୟନ୍ତ ଏଇ ରାଜ୍ୟ ସରକାର ମଧ୍ୟ କି ଦିଲ୍ଲୀପ ରାୟ କିଛି ଷ୍ଟେପ୍ ନେଇନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦିଲେ କ'ଣ ହେବ?
ଆଉ ଯେଉଁ ରାଜ୍ୟ ସରକାର ଚାହିଁଲେ ବହୁତ କିଛି କରିପାରନ୍ତା। ତାପରେ ଦୀର୍ଘ 30 ବର୍ଷ 40 ବର୍ଷ ଧରି ଶଙ୍ଖ ନଦୀରେ, କୋଇଲ ନଦୀରେ ବହୁତ ଗୁଡ଼ିଏ ବ୍ରିଜ୍ କରିବା ପାଇଁ ଯୋଜନା ଥାଇ ସେଗୁଡ଼ା କାର୍ଯ୍ୟକାରୀ କରୁନାହାନ୍ତି। ତାର ମାଇନ୍ସ ଫଣ୍ଡକୁ ଏପର୍ଯ୍ୟନ୍ତ ଉପଯୋଗ କରିବା ପାରିନାହାନ୍ତି। ମାଇନ୍ସ ଫଣ୍ଡକୁ ଯଦି ପ୍ରକୃତରେ ଉପଯୋଗ କରିବେ, ନାଇଁ, ରାଉରକେଲାର ବହୁତ ଉନ୍ନତି ହେବ, ସୁନ୍ଦରଗଡ଼ ଜିଲ୍ଲାର ବି ଉନ୍ନତି ହେବ।
ତାହେଲେ ପେରିଫେରି ଡେଭଲପମେଣ୍ଟ ହେଇପାରନ୍ତା। ପେରି କ'ଣ କହିବେ କି କୋଉ ଭଳିଆ ନେତା ଦରକାର ଆପଣଙ୍କର ଏଠି?
ନାଇଁ, ଆମର ତ ସମ୍ପୂର୍ଣ୍ଣ ବିକାଶଶୀଳ ନେତା ଦରକାର, ଯେଉଁଟାକି ଆଜି ସାରା ଭାରତବର୍ଷରେ ଯେଉଁଟାକି ବିକାଶଶୀଳ ପୁରୁଷ କହିଲେ ଓନ୍ଲି ନରେନ୍ଦ୍ର ମୋଦି ଦେଖାଯାଉଛନ୍ତି। ଆଉ ରହିଲା ଟିକେ ମୁଁ ରାଜ୍ୟ ସରକାର ଉପରେ ମୁଁ ଟିକେ କହିବି।
ଠିକ୍ ଅଛି, ଆମେ ଆସିବା ପରବର୍ତ୍ତୀ ମୁହୂର୍ତ୍ତରେ। ବାସ୍ତବରେ ଆପଣ ଦେଖୁଥିଲେ, ଆମେ ବାସ୍ତବରେ କିଛି ଓକିଲ ବନ୍ଧୁମାନଙ୍କ ସହିତ କଥା ହେଉଥିଲୁ କୋର୍ଟ ପରିସରରେ, ଯେଉଁମାନେ ଏଠାକାର ବୁଦ୍ଧିଜୀବୀ, ସେମାନଙ୍କର ଭିନ୍ନ ଭିନ୍ନ ମତ ଅଛି। ଜଣାପଡ଼ିବ ଯେ ଆସନ୍ତାକାଲି ଭୋଟ ବାକ୍ସରେ ଏଠାକାର ଭୋଟର କ'ଣ ମନସ୍ଥ କରିଛନ୍ତି ଏବଂ ମେ 23ରେ ଯେତେବେଳେ ରେଜଲ୍ଟ ଆସିବ ଜଣାପଡ଼ିବ କିଏ ଆସିବ।
ନିହାତି ଭାବରେ ସୁକାନ୍ତ, ଲୋକମାନଙ୍କର ତ ଭିନ୍ନ ମତ ଆସୁଛି, କିନ୍ତୁ ଆସନ୍ତାକାଲି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ, ସେମାନେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ 23 ତାରିଖ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବିଜୟର ଟୀକା କିଏ ପିନ୍ଧୁଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁକାନ୍ତ ରାଉତରାୟ, ଜିକେ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।